ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଜାତିଗତ ଜନଗଣନା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏନେଇ ଜାତିଗତ ଜନଗଣନା ନିର୍ଦ୍ଦେଶକ ଓଡ଼ିଶା ପାଇଁ ଯେ ରହିଛନ୍ତି ନିଖିଲ ପବନ କଲ୍ୟାଣଙ୍କର ସୂଚନା ରହିଛି। ସେ କହିଛନ୍ତି, ଖୁବ୍ ଶୀଘ୍ର ଏହାକୁ ନେଇ ଆଲୋଚନା ମଧ୍ୟ ହେବ ଏବଂ ପ୍ରଥମ ପର୍ଯ୍ୟାୟର ଜାତିଗତ ଜନଗଣନା ଅକ୍ଟୋବର 1ରେ ଆରମ୍ଭ ହେବ। ଏବଂ ଏଥିସହିତ ସେ କହିଛନ୍ତି ଯେ ଶେଷ ଏବଂ ଆରମ୍ଭର ଯେଉଁ ସମୟ ସାରଣୀ ରହିଛି ତାହା ମଧ୍ୟ ପ୍ରକାଶ ପାଇବ ଏବଂ କେତେ ଦିନ ଜାତିଗତ ଜନଗଣନା ପାଇଁ ଲାଗିବ ତାହା ଏବେଠୁ କହିହେବ ନାହିଁ।
ଭୁବନେଶ୍ୱର ସେନ୍ସସ୍ ଅଫିସରେ ଜଏନ୍ କଲା ପରେ ଆଜିର 16 ତାରିଖ ଡେଟ୍ରେ ହିଁ ଆମର ସେନ୍ସସ୍ ଅପରେସନ୍ସ ପାଇଁ ଆମର Registrar General and Census Commissioner of India ତାଙ୍କର ଅଫିସରୁ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ତାଙ୍କର ଅଫିସରୁ ଆମର ଅର୍ଡ଼ର ବାହାରିଥିଲା। It is a notification saying କି ଆମର ପପୁଲେସନ୍ ଅଫ୍ ଇଣ୍ଡିଆର ସେନ୍ସସ୍ କରାଯିବ 2027, 2027ରେ। ସେଥିପାଇଁ ଗୋଟେ ରେଫରେନ୍ସ ଡେଟ୍ ନିଆଗଲା ନୋଟିଫିକେସନ୍ ହିସାବରେ। ଆପଣ କପି ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରିବୁ, both Hindi and English. Reference date of the census shall be 00 hours, ମାନେ ରାତି 12, of the first day of March 2027. So first March 2027 ର reference date ନେଇକି ଆମର ସର୍ଭେ ହେବ। ବାକି ଯେତିକି ପ୍ରିପାରେସନ୍ ସବୁ କରିବାର ଅଛି, ଇନଫ୍ୟାକ୍ଟ ଏବେ ନୋଟିଫିକେସନ୍ ପାଇଁ ସବୁ ଅଫିସ ମାନେ ୱେଟ୍ କରୁଥିଲେ, ଆମର ସବୁ ପ୍ରିପାରେସନ୍ ଏବେ ଆରମ୍ଭ ହେବ। ୱେଦର ହୋମୱାର୍କ ଯଦି ଆମର ଅଫିସ ପ୍ରିପେୟାର୍ଡନେସ୍, ଡିଜିଟାଲାଇଜେସନ୍ କିମ୍ବା ସ୍କାନିଂ, ଆମର ସେନ୍ସସ୍ ଅଫ୍ ମ୍ୟାନ୍ ପାୱାରକୁ ଆଣିବାର, under the guidance of the actual Registrar General and Census Commissioner ଆମେ ଏବେଠୁ ରେଡିନେସ୍କୁ ଆଣିବୁ। ସୋ ଭେରି ସୁନ୍ ଆପଣଙ୍କୁ ସବୁ ଡିଟେଲ୍ସ ଆମେ ଦେଇପାରିବ, because ଆଜି ହିଁ ଅର୍ଡ଼ର ଆସିଥିଲା and I am also very new to this office, ତ I will also take some time, but as you rightly have got at the right time, the census has been notified for the country.
Sir, ଯେହେତୁ ଚଳିତ ଥର ଗୋଟେ ନୂଆ ରହିଛି ଜାତି ଭିତ୍ତିକ ଜନଗଣନା, ତେଣୁ ତାକୁ କେମିତି ଆପଣ କରିବେ?
We still have to wait. ଏବେ କିଛି ସେଇ ବିଷୟରେ ଆମର କିଛି ଇନଫର୍ମେସନ୍ ନାହିଁ। I think slowly slowly ସବୁ ଇନଫର୍ମେସନ୍ କ୍ଲାରିଟି ଆସିବ, କ'ଣ କ'ଣ ଇନକ୍ଲୁଡ୍ କରାଯିବ, ହାଉସ୍ ଲିଷ୍ଟିଂ କେମିତି ହେବ, household census enumeration, population enumeration କେମିତି ହେବ, and whether any of the new aspect ଯଦି ଆଡ଼୍ ହେବ କିମ୍ବା ପୁରୁଣା ଆସ୍ପେକ୍ଟ କିଛି କାଢ଼ିବ, କ'ଣ ଅଛି, ପ୍ରୋସିଜର କେମିତି ହେବ। In fact the whole data ଯେଉଁ ଆକ୍ଚୁଆଲି କଲେକ୍ଟ କରନ୍ତି, ସେ ସବୁ ଏଣ୍ଟ୍ରିଜ୍ ବି ଯଦି ଆମେ ଚେଞ୍ଜ କରିବାର ଅଛି, ଆପଣମାନେ ବି ସଜେସନ୍ସ ଦେଇପାରିବ, directly give to my office. So I think right now, since we have good time, ଏଇଟା ଭଲ ପ୍ରିପାରେସନ୍ ପାଇଁ ଆମକୁ ବହୁତ ଭଲ ଗୋଟେ ମୌକା ମିଳିଛି, ଅବସର ମିଳିଛି, ଆଣ୍ଡ ସବୁ ସଜେସନ୍ସ ଆଣ୍ଡ ଆଇଡ଼ିଆସ୍ ନେଇକି, ଯେଉଁ ପୁରୁଣା ଫିଡ଼ବ୍ୟାକ୍କୁ ନେଇକି, we will add up all the items. And ଆପଣ ଯାହା କହୁଥିଲେ, the moment we get any clarification, we will let you know. As of now, the notification is only for census of population.
Caste census ହଉଛି, ପୂର୍ବରୁ ଓବିସି ଗଣନା ସାର୍ ହେଇଥିଲା, ତା ଗୋଟେ ରେଫରେନ୍ସ ହିସାବରେ ନିଆଯିବ?
No idea. As of now, no information. I think slowly, slowly ଆସିବ. This is like a more of a, ଆପଣ ଯେ ଭାବନ୍ତୁ, ଆଇନ ଅନୁସାରେ ଯିବ, ଆକ୍ଟ ୱାଇଜ ଆସିବ, ନୋଟିଫିକେସନ ହବ। So unless notification actually comes, everything else is only our discussion.
Odisha ପାର୍ଟରେ କେମିତି କ'ଣ ହବ ତାର?
No, nothing. This is for the notification that we received today. In fact, I'll just show you. This is for the entire country. କାହାର କାହାର ଏକ୍ସେପସନ୍ ଅଛି, ସେ କ୍ଲିୟରଲି ଲେଖିଛନ୍ତି। ଲଦାଖରେ ଟିକେ ଆଗ ହବ, ତାଙ୍କ ରେଫରେନ୍ସ ଡେଟ୍ ଚେଞ୍ଜ କରିଛନ୍ତି और କେତେଟା ଯୋଉ ସ୍ନୋ ପାହାଡ଼ି ଏରିଆରେ ଯୋଉ ଯାଇପାରିବେ ନା, ଅନଆକ୍ସେସିବଲ୍, ସେଥିପାଇଁ ଟିକେ ଏକ୍ସେପସନ୍ସ ଦେଇଛନ୍ତି। But as per this order, ଓଡ଼ିଶାରେ ବି ସେଇ ମାର୍ଚ୍ଚ 1 ତାରିଖ ରେଫରେନ୍ସ ଡେଟ୍ରେ 2017ରେ ଆମର ଭୁବନେଶ୍ୱର ସେନ୍ସସ୍ ଅଫିସରେ ଜଏନ୍ କଲା ପରେ ଆଜିର 16 ତାରିଖ ଡେଟ୍ରେ ହିଁ ଆମର ସେନ୍ସସ୍ ଅପରେସନ୍ସ ପାଇଁ ଆମର Registrar General and Census Commissioner of India ତାଙ୍କର ଅଫିସରୁ।
ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତିକୁ ନେଇ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସରକାର ଯାଇଛନ୍ତି ଆସିଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ସରକାରର ଯାହା ଉପଲବ୍ଧି ରହିଛି ତାହା ଏକକାଳୀନ ରେକର୍ଡ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମ ସରକାର ଯେଉଁ ସଂକଳ୍ପ ପତ୍ରରେ 21ଟି ପ୍ରସ୍ତାବ ରଖିଥିଲେ, ତା ଭିତରୁ 11ଟିକୁ ଆମେ ପୂରଣ କରିଛୁ ଏବଂ ନିଯୁକ୍ତି କ୍ଷେତ୍ର କଥା ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା ଧାନର ଏମଏସପି ମୂଲ୍ୟ ବୃଦ୍ଧି କରିବା ହେଉ, ଏହା ସମସ୍ତ କାର୍ଯ୍ୟ ତ୍ୱରାନ୍ୱିତ ଭାବରେ କରାଯାଇଛି।
ଦେଖନ୍ତୁ, ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି ଏବଂ ସରକାର ବି ଏ ବର୍ଷକ ଭିତରେ ରାଜ୍ୟର ବିକାଶକୁ ଆଖି ଆଗରେ ରଖିକି ଯୋଉ ବିସ୍ତୃତ ଖସଡା ଆମେ ତିଆରି କରିଥିଲୁ, ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ସେଇ ଆଧାରରେ କାମ କରିଛନ୍ତି। ଆମେ ନିର୍ବାଚନ ପୂର୍ବରୁ ଯୋଉ ସଂକଳ୍ପ ପତ୍ର ଓଡ଼ିଶାର ଲୋକମାନଙ୍କ ଆଗରେ ରଖିଥିଲୁ, ଯାହାକୁ ବିଶ୍ୱାସ କରିକି ଲୋକ ଆମକୁ ଭୋଟ ଦେଇଥିଲେ, ତାର ଯୋଉ 21ଟି ପ୍ରମୁଖ ସଂକଳ୍ପ ଭିତରୁ 11ଟି ସଂକଳ୍ପକୁ ଯେମିତି ଧାନର ସହାୟକ ମୂଲ୍ୟରେ ଇନପୁଟ ସବସିଡି ଦବା, ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ର ପର୍ଯ୍ୟନ୍ତ 21ଟି ସଂକଳ୍ପକୁ ଆମେ ଆଜି ତାରିଖ ସୁଦ୍ଧା ପରିପୂର୍ଣ୍ଣ କରିସାରିଛୁ ବର୍ଷକ ଭିତରେ। ଇଏ ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଯେତେ ସରକାର ଯାଇଛନ୍ତି ଆସିଛନ୍ତି, ସମସ୍ତଙ୍କ ଭିତରେ ଏକକାଳୀନ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭ୍ରଷ୍ଟାଚାର ମୁକ୍ତ ସରକାର ଦେବା କଥା ଆମେ କହିଥିଲୁ, ଆଜି ପର୍ଯ୍ୟନ୍ତ ସରକାର ବିରୁଦ୍ଧରେ ଗୋଟିଏ ଛୋଟିଆ କଳା ଦାଗଟିଏ ବି ଲାଗିନାହିଁ। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ସଂକଳ୍ପନା 2036 ମସିହାରେ ବିକଶିତ ଓଡ଼ିଶା ପାଇଁ, 2047 ମସିହାରେ ବିକଶିତ ଭାରତବର୍ଷ ତିଆରି କରିବା ପାଇଁ, ସେଇ ଆଧାରରେ ଆଜି ବିଭିନ୍ନ ବର୍ଗର ଲୋକଙ୍କଠୁ ଆମେ ଆହ୍ୱାନ କରୁଛୁ ଯେ ସେମାନେ ଆସନ୍ତୁ, ମତାମତ ଦିଅନ୍ତୁ, ସେମାନେ ନିଜ ଅଞ୍ଚଳକୁ, ନିଜ ଜିଲ୍ଲାକୁ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି 2036 ମସିହାରେ, ତାରି ଉପରେ ନିଜର ମତାମତ ବି ଦିଅନ୍ତୁ। ଗତକାଲି ସେଇ ଧାରାରେ ଗଞ୍ଜାମ ଜିଲ୍ଲାରେ ବି ସେଠି ବୁଦ୍ଧିଜୀବୀ ମାନଙ୍କର ଏକ ସମାବେଶରେ ସେଠି ସମସ୍ତେ ତାଙ୍କର ମତାମତ ଦେଇଥିଲେ। ଆଜି ମୋର ସୌଭାଗ୍ୟ ଯେ ଗଜପତି ଜିଲ୍ଲାର ବି ବୁଦ୍ଧିଜୀବୀ ବନ୍ଧୁମାନେ ସମସ୍ତେ ବିଭିନ୍ନ ବର୍ଗର ସାମ୍ବାଦିକ ବନ୍ଧୁଙ୍କଠୁ ଆରମ୍ଭ କରିକି ଶିକ୍ଷକ, ଅଧ୍ୟାପକ, ଛାତ୍ରଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ତାଙ୍କର ମତାମତ ଦେଇଛନ୍ତି ବହୁତ ସ୍ପଷ୍ଟତାର ସହିତ ଯେ ଆଗାମୀ 2036ରେ ଗଜପତି ଜିଲ୍ଲାକୁ ସେମାନେ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି। ଆମ ପାଇଁ ସେ ଯୋଉ ମତାମତ ଗୁଡିକ ଆମେ ପାଉଛୁ, ସେଇ ମତାମତ ଆମ ପାଇଁ ବିକାଶର ଏକ ଇଣ୍ଡେକ୍ସ ହବ। ସେ ମତାମତ ଆଗାମୀ ଦିନରେ ରାସ୍ତା ଚାଲିବା ପାଇଁ, ବିକାଶର ରାସ୍ତା ଚାଲିବା ପାଇଁ ଆମ ପାଇଁ ଏକ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ ଏବଂ ତାକୁ ଧରିକି ଆମେ ଆଗକୁ ଚାଲିବୁ। ମୋ କହିବା କଥା ହେଲା, ଏ ସରକାର ବିକାଶକୁ ପ୍ରତିବଦ୍ଧତା ହିସାବରେ ନେଇଥିବା ଗୋଟିଏ ସରକାର ଏବଂ ଏ ସରକାର ସମୟରେ ଅନ୍ତତଃ ପ୍ରତିବର୍ଷ ବିକାଶର ଏକ ନୂଆ ନୂଆ ଫର୍ଦ୍ଦ ଆମେ ଯୋଡି ଯୋଡି ଚାଲିବୁ। ସେଇ କଥା କହିବା ପାଇଁ ଏବଂ ବିଶେଷ କରିକି ଯୋଉ ବିଭିନ୍ନ ଯୋଜନା ଯାହା ପ୍ରଣୟନ ହେଇଛି, ଜନହିତକାରୀ ଯୋଜନା, କଲ୍ୟାଣକାରୀ ଯୋଜନା ସବୁ ପ୍ରଣୟନ ହେଇଛି, ସେଗୁଡ଼ିକ ସହିତ ସାଧାରଣ ଲୋକଙ୍କୁ ପରିଚିତ କରାଇବା ପାଇଁ ବିକାଶ ରଥ ସେମିତି ବୁଲୁଛି ଏବଂ ବିକାଶ ମେଳା ମାଧ୍ୟମରେ ଲୋକଙ୍କୁ ତାର ପରିଚୟ ସୃଷ୍ଟି ହେଉଛି ଏବଂ ଲୋକ ବି ଜାଣିବା ଦରକାର ଅଛି ସରକାର ଏଇ ଯୋଜନା କରିଛନ୍ତି, ମୁଁ ଜଣେ ହିତାଧିକାରୀ ମାନେ ମୁଁ ମୋର ଅଧିକାରକୁ ମୁଁ କେମିତି ପାଇବି, ସେ ବାବଦରେ ବି ଲୋକଙ୍କୁ ପରିଚିତ କରାଯାଉଛି। ତେଣୁକରି ସେଇ ଆଖି ଆଗରେ ରଖିକି ବିକାଶ ମେଳା, ବିକାଶ ବାହନ ଏବଂ ଯୋଉ ଏଠି ବିଭିନ୍ନ ପ୍ରକାର ବିଭିନ୍ନ ପଦାର୍ଥ ମାନଙ୍କର ଯୋଉ ମେଳା ଚାଲିବାର ପ୍ରକ୍ରିୟା ଆରମ୍ଭ ହେଇଛି, ଇଏ ଗଜପତି ଜିଲ୍ଲାରେ ଆଜି ତାର ପ୍ରାରମ୍ଭ ହେଇଛି, ସେ କଥାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏବଂ ଓଡ଼ିଆ ଅସ୍ମିତାକୁ ଆଖି ଆଗରେ ରଖିକି ଓଡ଼ିଆ ଗୀତ, ପୁରୁଣା ଓଡ଼ିଆ ସିନେମା ଇତ୍ୟାଦିର ପ୍ରଦର୍ଶନ ଇତ୍ୟାଦି ବି ଚାଲିବ।
ଯାଜପୁରରେ ଡାଇରିଆ ବ୍ୟାପୁଥିବା ବେଳେ ଗୋଟିଏ ପରେ ଗୋଟିଏ ହସ୍ପିଟାଲକୁ ଯାଇ ରୋଗୀଙ୍କୁ ଭେଟୁଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ତେବେ ସେ ଆଜି ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସରକାର ଆଦୌ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ନୁହନ୍ତି, କାରଣ ଯେତେବେଳେ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ ତା ପୂର୍ବରୁ ସରକାରଙ୍କୁ ସଚେତନ ରହିବାର ଆବଶ୍ୟକତା ଅଛି। ଯେହେତୁ ଡାଇରିଆ ବ୍ୟାପୁଛି, ତେଣୁ ବିଭିନ୍ନ ସ୍ଥାନରେ ପିଇବା ପାଣି ଉପରେ ମଧ୍ୟ ନଜର ରଖାଯିବା ଉଚିତ ଏବଂ ଯେହେତୁ ବର୍ଷାର ସମୟ ରହୁଛି ଏବଂ ତାହାକୁ ବିଶୋଧନ କରିବାର ଆବଶ୍ୟକତା ରହିଛି।
ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ସରକାର ଯତ୍ନବାନ ନୁହନ୍ତି। ପ୍ରତ୍ୟେକ ବର୍ଷ ମୌସୁମୀ ଆସିବା ପୂର୍ବରୁ ଜିଲ୍ଲାମାନଙ୍କରେ ଏବଂ ରାଜ୍ୟ ସ୍ତରରେ ନ୍ୟାଚୁରାଲ କାଲାମିଟି ହେବା କଥା। ନ୍ୟାଚୁରାଲ କାଲାମିଟି ମିଟିଂ କରିଛନ୍ତି କି ନାହିଁ ଏବଂ ଏରିଆ ହିସାବରେ ଯୋଉ ଯୋଉ disease prone area, epidemic prone area, vulnerable ଏରିଆକୁ ଆଇଡେଣ୍ଟିଫାଏ କରାଯାଏ, ପାଣି ଟେଷ୍ଟ କରାଯାଏ, ଖାଦ୍ୟ ସାମଗ୍ରୀ ଯୋଉଟା ସେମାନେ ସେବନ କରୁଛନ୍ତି ଜନସାଧାରଣ, ସେଇଟା ଫ୍ରେଶ କି ସେଇଟା 2 ଦିନ 4 ଦିନ କିମ୍ବା ସଢ଼ା ପଚା ଆଦି ବି ଖାଇ ଦଉଛନ୍ତି। ଭୋଜି ମାନଙ୍କରେ ହ୍ୟୁଜ୍ କ୍ୱାଣ୍ଟମର ପନିପରିବା ବିଭିନ୍ନ ଜିନିଷ କିଣାଯାଏ ଏବଂ ସେଇଟା ରୋଷେଇ ହୁଏ। ସଢ଼ା ପଚା ଯଦି ପନିପରିବା ବି ଥିବ ବେଲେ ସେଇଟା କଣ୍ଟାମିନେଟେଡ ୱାଟର। ଯାଜପୁର ଜିଲ୍ଲାରେ ଯାହା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଜଣାପଡୁଛି, water is highly contaminated. Underground ୱାଟରରେ iron ଥାଇପାରେ, ଫ୍ଲୋରୋସିସ୍ ଥାଇପାରେ, ବିଭିନ୍ନ ଜିନିଷ ଥାଇପାରେ, ଯୋଉଟା ଟ୍ୟୁବୱେଲ୍ ପାଣି କିମ୍ବା ବୋରୱେଲ୍ ଯୋଉ ପାଣି ଆସୁଛି। କିନ୍ତୁ ନଦୀ ପାଣି ଯୋଉଟା ଆସୁଛି କିମ୍ବା ୱାଟର ବଡି ମାନଙ୍କରୁ, ବନ୍ଧ ମାନଙ୍କରେ ଯୋଉ କୂଅ ମାନଙ୍କରେ ଯୋଉ ପାଣି ଅଛି, ସେଇଟା ପଲ୍ୟୁସନ is so high. Jajpur ଜିଲ୍ଲାରେ ପଲ୍ୟୁସନ ଭୟଙ୍କର ଅଛି ଫ୍ୟାକ୍ଟ୍ରି ମାନେ ଅଛି, ବିଭିନ୍ନ ପ୍ରକାର ପ୍ଲାଣ୍ଟ ଅଛି, ତେଣୁ ପଲ୍ୟୁସନ is very high. ସେଥିପାଇଁ ମଧ୍ୟ ୱାଟର ବଡି ମାନେ ପଲ୍ୟୁଟେଡ୍ ହେଉଛନ୍ତି ଆଉ ସେ ପାଣି ସବୁ ଲୋକ ପିଇବାରେ ମଧ୍ୟ ୟୁଜ୍ କରୁଛନ୍ତି। ଲୋକଙ୍କୁ ସ୍ୱାସ୍ଥ୍ୟ ବାବଦରେ ଯତ୍ନବାନ କରିବା ପାଇଁ ସରକାର ପାଖରେ ସଫିସିଏଣ୍ଟ ଷ୍ଟାଫ ନାହାନ୍ତି। ଯାଜପୁର ଜିଲ୍ଲାରେ 278 ମେଡିକାଲ ଅଫିସର ଷ୍ଟାଫ ଭ୍ୟାକେନ୍ସି ଅଛି ଏବଂ 137 ନର୍ସିଂ ଷ୍ଟାଫ ଭ୍ୟାକେନ୍ସି ଅଛନ୍ତି। ଟୋଟାଲ ଗୋଟେ ଜିଲ୍ଲାରେ 415 ଷ୍ଟାଫ ଭ୍ୟାକେନ୍ସି, ମାନେ କେମିତି ମିଟ୍ କରିବେ ଏ କଲାମିଟି? ମୁଁ ଦେଖୁଛି କଣ୍ଟ୍ରୋଲ ହେଇଯାଇପାରେ। 12-15 ଜଣ ରିଲିଜ ହେଉଛନ୍ତି, 15-20 ଜଣ ହସ୍ପିଟାଲକୁ ଆସୁଛନ୍ତି ଡେଲି। ଧର୍ମଶାଳା ହସ୍ପିଟାଲରେ ବି ସେଇ ପ୍ରକାର ପୋଜିସନ ଅଛି। ତେଣୁ ମେଡିକାଲ ଷ୍ଟାଫ ଯେଉଁମାନେ ବି ଆଭେଲେବୁଲ ଅଛନ୍ତି, ସେମାନେ ସିନସିୟରଲି କାମ କରୁଛନ୍ତି। I must thank them. ସମସ୍ତଙ୍କର ସ୍ପିଡି ରିକଭରି ଆମେ କାମନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। କିନ୍ତୁ 11 ଜଣ ଯୋଉ ମରିଗଲେ, ସେଇଟା ବହୁତ ଦୁର୍ଭାଗ୍ୟ ଜିନିଷ ଯେ କାହିଁକି ପାଣି, କଳୁଷିତ ପାଣି ପିଇକି ଆଉ ଅଖାଦ୍ୟ ଖାଇକି ଆଜି ଦିନରେ ଯୋଉଠି ସରକାର ତାଙ୍କର ସଫଳତା ଗଣୁଛନ୍ତି ଏବଂ ଉତ୍ସବ ମନାଉଛନ୍ତି, ସେଠି ପାଣି ପିଇକି ଅଖାଦ୍ୟ ଖାଇକି 11 ଜଣ ମଲେ କାହିଁକି? ତାଙ୍କର କମ୍ପେନସେସନ କଥା କିଏ ହଉନାହାନ୍ତି। ତାଙ୍କର ଭରଣ ପୋଷଣ, ପରିବାର କେମିତି ଚଳିବ, ସେ କଥା ବି ସରକାର କେହି ରେଜ୍ କରିନାହାନ୍ତି। ଆମେ ଡିମାଣ୍ଡ କରୁଛୁ ମିନିମମ୍ ପ୍ରତ୍ୟେକ ପରିବାର ଯୋଉମାନଙ୍କର ଘରେ ଯୋଉମାନଙ୍କ ଡିସିଜ୍ ହେଇଛନ୍ତି, ସେମାନଙ୍କୁ କମ ସେ କମ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ସହାୟତା ରାଶି ସରକାର ଘୋଷଣା କରନ୍ତୁ।
ଫେକ୍ କମ୍ପାନୀର ନାଁ ନେଇ ଫେକ୍ ଆକାଉଣ୍ଟ ଖୋଲି ଲୋକମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ ସାଇବର ଠକମାନେ। ତେବେ ପୋଲିସ ତାଙ୍କୁ ଆରେଷ୍ଟ କରିଥିବା ବେଳେ କୋର୍ଟ ଫରୱାର୍ଡ କରିଛି।
ଲାଷ୍ଟ କିଛି ପ୍ରେସ୍ କନଫରେନ୍ସେସରେ ଆମେ ଲୋକମାନଙ୍କୁ ଆପଣଙ୍କର ମାଧ୍ୟମରେ ଜଣାଇଛୁ କି ରିସେଣ୍ଟଲି ଆମେ ଇନଭେଷ୍ଟମେଣ୍ଟ ସ୍କାମ୍ ରିଲେଟେଡ୍ ଗୁଡ଼େଇ ଆକ୍ୟୁଜ ମାନଙ୍କୁ ଧରିଛୁ, ଗୁଡ଼େ ଇନଭେଷ୍ଟମେଣ୍ଟ ସ୍କାମ୍ ଗୁଡ଼ାକ ଡିଟେକ୍ଟ କରିଛୁ। ସେଥିରେ Cyber Crime and Economic Offences Police Station ତାଙ୍କର ଲିଡ୍ ନେଉଛି। ଏଥିରେ ଆଜି ମଧ୍ୟ ଆମେ ଗୋଟେ ଇନଭେଷ୍ଟମେଣ୍ଟ ସ୍କାମ୍ ରେ ଲିପ୍ତ ଯୋଉ ଜଣେ ଆକ୍ୟୁଜ ଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ଏଥିରେ ଆମେ 24 ଫରୱରୀରେ ଗୋଟେ ରିପୋର୍ଟ ପାଇଥିଲୁ। ଜଣେ ଶ୍ରୀ ଧର୍ମେନ୍ଦ୍ର ପୃଷ୍ଟି ରିପୋର୍ଟ ଦେଇଥିଲେ କି ସେ ଗୋଟେ କମ୍ପାନୀ ଯାହାର ନାଁ ଆକ୍ୟୁଜ ମାନେ ତାକୁ ଜଣାଇଥିଲେ AK capital limited, ସେ କମ୍ପାନୀରେ ତାଙ୍କର 12,02,000 ଟଙ୍କା ଇନଭେଷ୍ଟ କରିଛି और ତାପରେ ସେଟା ସେ କିଛି ରିପ୍ଲାଏ ପାଉନାହାନ୍ତି ଆକ୍ୟୁଜ ମାନେ ତରଫରୁ। ଏଟା ଜଣା ପଡୁଥିଲା କି ସେ ଇଏ କମ୍ପାନୀ ସମ୍ପର୍କରେ ଆସିଥିଲା ଥ୍ରୁ ସୋସିଆଲ ମିଡିଆ। ତାପରେ ହ୍ୱାଟ୍ସଆପ ଜରିଆରେ ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗାଇଡେନ୍ସ ଦିଆଯାଉଥିଲା, ଜଣାଯାଉଥିଲା, ଡାଇରେକ୍ସନ ଦିଆଯାଉଥିଲା। ତାକୁ ସେ ଲୋଭରେ ପଡ଼ିକି କି ଅଧିକ ହାୟର ରିଟର୍ନ ପାଇବ, ତାକୁ ନେଇକି ସେ 12,02,000 ଟଙ୍କା ତାଙ୍କର ଇନଭେଷ୍ଟ କରିଦେଇଥିଲା। ତାପରେ ହଠାତ୍ ସେ ଦେଖିଲା କି ତାଙ୍କୁ ଯୋଉ ଆକ୍ୟୁଜ ମାନେ ଥିଲେ, ସେମାନେ ରିପ୍ଲାଏ କରୁନାହାନ୍ତି, ତାଙ୍କର ଟଙ୍କା ସେ ହରାଇ ଦେଇଛି और କେହି ବି ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ତ କେସ୍ର ଇନଭେଷ୍ଟିଗେସନ ଜଣା ପଡ଼ିଲା କି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯୋଉଟା କି ଭଦ୍ରକରେ ଜଣେ ଲୋକରେ ଥିଲା, ସେ ଆକାଉଣ୍ଟ ୟୁଜ କରିକି ଏ କ୍ରାଇମ ହେଇଥିଲା। ଭଦ୍ରକରେ ଆମର ପୁଲିସ ପହଞ୍ଚିଲା और ଯାଇକି ଯୋଉ ଲୋକରେ ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିଲା, ତାକୁ ଆପ୍ରିହେଣ୍ଡ ଆମେ କରିଛୁ। ସେ ହଉଛନ୍ତି ଜଣେ ଉମାଶଙ୍କର ଦୀକ୍ଷିତ, son of Braj Kishore Dixit, at Kaupur, Barapada, police station ହେଉଛି ଭଦ୍ରକ ରୁରାଲ। ସେଇଠୁ ଆମେ ତାକୁ ଆପ୍ରିହେଣ୍ଡ କରିଛୁ और ଆଜି ଆମେ ତାକୁ କୋର୍ଟ ଫରୱାର୍ଡ ମଧ୍ୟ କରିଛୁ। ସେ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରିଥିଲା, ସେଟା ବି ଫେକ୍ କମ୍ପାନୀ ନାଁରେ କରିଥିଲା। MS Dixit enterprises ନାଁରେ ଗୋଟେ କରେଣ୍ଟ ଆକାଉଣ୍ଟ ଓପନ କରିଦେଇଥିଲା और ये जो କ୍ରାଇମ, ସାଇବର କ୍ରାଇମ ହଉଥିଲା, ତାକୁ ସେ ପୁରା ଇମ୍ପ୍ଲିମେଣ୍ଟ କରୁଥିଲା ଥ୍ରୁ this current account. ଇଏ ଆକାଉଣ୍ଟରେ ସେ 12,02,000 ଭିତରେ ଯୋଉ ଚିଟିଂ ହେଇଥିଲା, ସେ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଯାଇଥିଲା। ତାପରେ ଆମକୁ ଜଣା ପଡିଛି ଯୋଉ କମ୍ପାନୀ ଯୋଉ କହୁଥିଲେ AK capital limited, ଏଇଟା ବି ଗୋଟେ ଫଲ୍ସ ଫେକ୍ କମ୍ପାନୀ ଅଛି। ଏଇଟା ଏମାନେ ଭିକ୍ଟିମ ମାନଙ୍କୁ ଜଣାଉଥିଲେ କି ଏଇଟା ଗୋଟେ ଟ୍ରେଡିଂ କମ୍ପାନୀ, ବଟ୍ ଏମିତି କୌଣସି କମ୍ପାନୀ ଏକ୍ଜିଷ୍ଟ କରୁନାହିଁ। ତାପରେ ହ୍ୱାଟ୍ସଆପ ଗ୍ରୁପ ଗୁଡାକ ଯେମାନେ ବନାଇଥିଲେ, ଯୋଉଥିରେ ଏମାନେ କ୍ରାଇମ କରୁଥିଲେ ଆଉ ଲୋକମାନଙ୍କୁ ହାୟର ରିଟର୍ଣ୍ଣରେ ପ୍ରମିସ କରୁଥିଲେ, ସେଇଟା ହଉଛି Q231 AK Capital Services Limited ଗୋଟେ ହ୍ୱାଟ୍ସଆପ ଗ୍ରୁପ ବନାଇଥିଲେ। ଆଉ ଗୋଟେ ଗ୍ରୁପ ଥିଲା AK capital provisional department କରିକି ଗୋଟେ ଗ୍ରୁପ ବନାଇଥିଲେ।
ଇଏ ମାନେ ଗୋଟେ ଫେକ୍ ଆପ୍ଲିକେସନ ଲୋକମାନଙ୍କୁ ଠକିବା ପାଇଁ ମଧ୍ୟ ବନାଇଥିଲେ। ଏକେ ଗ୍ରୋ ଫେଲ୍ଟ ଆର୍ଟ ବୋଲିକି ବି ଗୋଟେ ଗ୍ରୁପ ବନାଇ ଗୋଟେ ଆପ୍ଲିକେସନ ବନାଇଥିଲେ। ଆମେ ଯୋଉ ଆକ୍ୟୁଜ ଅଛି ତାକୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଫର୍ଜରୀ, ଇନକ୍ଲୁଡିଂ ଫର୍ଜରୀ, ତାକୁ ଆରେଷ୍ଟ କରିକି ଫରୱାର୍ଡ କରିଛୁ। ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଲୁ କି ପାଖାପାଖି 8 ଷ୍ଟେଟ୍ସରେ, 8 ଷ୍ଟେଟ୍ସରେ ଅଲ୍ ଓଭର ଇଣ୍ଡିଆ ଇଏ ଆକାଉଣ୍ଟ ୟୁଜ୍ କରିକି କ୍ରାଇମ୍ ରିପୋର୍ଟ ହେଇଛି, because National Cyber Crime Reporting ପୋର୍ଟାଲରେ ଆମେ ଜାଣିଲୁ କି ଇଏ ସବୁ 8ଟା ଷ୍ଟେଟ୍ରେ ପୋଲିସ ଇଏ ଆକାଉଣ୍ଟକୁ ହୋଲ୍ଡ କରିବା ପାଇଁ, ଲିନ୍ ମାର୍କ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ତ ଜଣା ଲାଷ୍ଟ।
ଓଡ଼ିଶାର ଗଣପର୍ବ ରଜ ପର୍ବ ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ବେଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିଜ ନିର୍ବାଚନ ମଣ୍ଡଳୀର ଦୁର୍ଗମ ଅଞ୍ଚଳରେ ପହଞ୍ଚି ଅନେକ ଲୋକଙ୍କ ସହ ଏହି ପର୍ବ ପାଳନ କରିଛନ୍ତି।
ରଜ ପର୍ବ ହେଉଛି ଆମର ପରମ୍ପରାର ପର୍ବ ଏବଂ ଆକୁ ସମସ୍ତେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ମୋର ସୌଭାଗ୍ୟ ଯେ ମୋ ନିର୍ବାଚନ ମଣ୍ଡଳୀର ଦୁର୍ଗାଗୁଡ଼ା ଠାରେ ଏଠିକାର ମା ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକିନା ଏ ରଜ ମହୋତ୍ସବକୁ ମହାଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ ମୋତେ ବି ସେଥିରେ ସେମାନେ ସାମିଲ କରିଛନ୍ତି। ମୁଁ ସମସ୍ତଙ୍କୁ ରଜ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତେ ୟାକୁ ମହାଆଡ଼ମ୍ବରରେ ପାଳନ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଭିତରେ ଖୁସି ଆସୁ ଏବଂ ସମସ୍ତଙ୍କର ଜୀବନ ସମୃଦ୍ଧି ହେଉ। ନିଶ୍ଚୟ ଏ ରଜ ମହୋତ୍ସବ ଆଜି ସାରା ଓଡ଼ିଶାରେ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଆମ ଅଞ୍ଚଳରେ ବି ଅନେକ ଜାଗାରେ କିନ୍ତୁ ପ୍ରଥମ କରି ଦୁର୍ଗାଗୁଡ଼ାବାସୀ ଏ ରଜ ମହୋତ୍ସବକୁ ପାଳନ କରିଛନ୍ତି। ସେମାନେ ରଜ ମହୋତ୍ସବରେ ଆଜି ମଣ୍ଡା ପିଠା ହଉ, ପୋଡ଼ ପିଠା, ଏମିତି ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ଜିନିଷ ସମସ୍ତେ ପ୍ରସ୍ତୁତ କରିଛନ୍ତି। ଆକୁ କେମିତି ମହାଡ଼ମ୍ବରରେ ପାଳନ କରିହେବ ଏବଂ ଦୋଳି କରିଛନ୍ତି ସମସ୍ତେ, ଛୋଟ ଛୋଟ ପିଲାମାନେ, ମା ମାନେ ସମସ୍ତେ ଦୋଳିରେ ସେମାନେ ଝୁଲୁଛନ୍ତି ଏବଂ ଖୁସି ବନାଉଛନ୍ତି ନିଜ ମଧ୍ୟରେ। ଆଉ ଇଏ ଗୋଟେ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଆମ ଭିତରେ ଗୋଟିଏ ସମ୍ପର୍କ ସ୍ଥାପନ ବି ଏ ରଜ ପର୍ବ ମାଧ୍ୟମରେ ହେଇପାରୁଛି। ନିଶ୍ଚୟ ଏହା ମାଧ୍ୟମରେ ଆମ ପିଲାମାନେ ବି ସମସ୍ତେ ରଜ ମହୋତ୍ସବ କ'ଣ ଏବଂ ରଜକୁ କେଉଁଭଳି ଭାବରେ ପାଳନ କରାଯାଏ, ନିଜ ପରମ୍ପରା ବିଷୟରେ ଅବଗତ ହେବା ସହିତ ତାର ମଜା ବି ନେଉଛନ୍ତି, ଆନନ୍ଦ ବି ନେଉଛନ୍ତି। ନିଶ୍ଚୟ ଇଏ ଯେଉଁ ସୁନ୍ଦର ଆୟୋଜନ କରିଥିବାରୁ ମୋ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ତ ସମସ୍ତେ ବହୁତ ଉତ୍ସାହିତ ଅଛୁ। ପ୍ରଥମ କରି ଆମ ଏଇ ଅଞ୍ଚଳରେ ପ୍ରଥମ କରି ରଜ ମହୋତ୍ସବ ପାଳନ ହେଇଛି। ଆଉ ଆମର ଗାଁ ଗ୍ରାମବାସୀଙ୍କର ବହୁତ ସୌଭାଗ୍ୟ ଯେ ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଆସି ଆମ ସହିତ ରଜ ମହୋତ୍ସବରେ ସମ୍ମିଳିତ ହେଲେ ଆଉ ଆମ ସହିତ ଛୋଟ ଛୁଆଙ୍କ ସହିତ ଦୋଳି ଖେଳିଲେ, ଛୋଟ ଛୁଆଙ୍କୁ ମିଠା ଖୁଆଇଲେ, ସେ ଛୋଟ ଛୁଆମାନେ ମଧ୍ୟ ତାଙ୍କୁ ମିଠା ଖୁଆଇଲେ। ଆଉ ଆମ ସମସ୍ତଙ୍କ ସହିତ ସେ ବହୁତ ଖୁସି ସହିତରେ ରଜ ପର୍ବଟାକୁ ପାଳନ କଲେ। ଆମର ଏଠିକାର ମା ମାନେ, SHG ଗ୍ରୁପର ମା ମାନେ ପିଠାପଣା ଧରିକି ଆସିଥିବାରୁ ଶ୍ରୀଯୁକ୍ତ ସାର୍ ମଧ୍ୟ ସେ ନିଜେ ମିଠା ଆଣିକି ଆମ ସମସ୍ତଙ୍କୁ ବାଣ୍ଟିଲେ। ସେ ବହୁତ ଖୁସି ଅଛୁ। ଆମ ଗ୍ରାମବାସୀ ବୃନ୍ଦ ତାଙ୍କ ପାଖରେ ପୁରା ବହୁତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଯେହେତୁ ଆମ ଅଞ୍ଚଳରେ ପ୍ରଥମ ଥର ଏହିପରି ମହୋତ୍ସବ ପାଳନ ହେଲା, ଆମ ଗ୍ରାମବାସୀ ବୃନ୍ଦ ବହୁତ ଖୁସି।
ରଜ ପର୍ବ ହେଉଛି।
ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ତେବେ ସ୍ନାନ ପରେ ମହାପ୍ରଭୁଙ୍କର ଫୁଲୁରି ସେବା ହୋଇଥାଏ, ଯାହାଦ୍ୱାରା ମହାପ୍ରଭୁଙ୍କର ଜ୍ୱର ଧୀରେ ଧୀରେ ଉପଶମ ହୋଇଥାଏ। ଓଡ଼ିଆ ବଡ଼ମଠରେ ଏହି ଫୁଲୁରି ତେଲକୁ ପ୍ରସ୍ତୁତ କରାଯାଏ। ଏନେଇ ଅଧିକ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସେବାୟତ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଅନବସରର ପଞ୍ଚମ ଦିବସ। ପଞ୍ଚମ ଦିବସରେ ମହାପ୍ରଭୁଙ୍କର ଫୁଲୁରି ଲାଗି ହେଇଥାଏ, ଯାହାକି ମୂଳ ଉପାଦାନ କହିଲେ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ ହୋଇଥିବା ଘଣାପେଡ଼ା ରାଶି ତେଲ ସହିତ ବିଭିନ୍ନ ପ୍ରକାର ଜଡ଼ିବୁଟି ଏବଂ ଅନେକ ପ୍ରକାର ପୁଷ୍ପର ସମାହାରରେ, ଯାହାକି ମହାପ୍ରଭୁଙ୍କ ପାଇଁ ଇଏ ଜ୍ୱରରୁ ଉପଶମ ହେବା ପାଇଁ ଇଏ ବ୍ୟବସ୍ଥା। ତେଣୁ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଅନବସରର ସେଇ ଅପୂର୍ବ ଗୃହରେ, ଯେଉଁ ଗୃହରେ କେହି ମଧ୍ୟ ଦର୍ଶନ ପାଇନଥାନ୍ତି ମହାପ୍ରଭୁଙ୍କର, ତାରି ଭିତରେ ଇଏ ଗୁପତ ଉପଚାର ସେବା ହେବ ଏବଂ ଇଏ ଗୁପ୍ତ ଉପଚାର ସେବା ପରେ ପରେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତାକୁ ଆସିଥାନ୍ତି। ଏହା ମଧ୍ୟ ଶ୍ରୀକ୍ଷେତ୍ରରେ ଇଏ ବାତାବରଣ ପ୍ରକାଶ କରି କହିଥାଏ।
ଏବଂ କ'ଣ କ'ଣ ସବୁ ପୁଷ୍ପ ଏବଂ କ'ଣ କ'ଣ ଆୟୁର୍ବେଦ ପଦାର୍ଥ?
ବିଶେଷ ଭାବରେ ଆମର ଦେଖିବାକୁ ଗଲେ ମହାପ୍ରଭୁଙ୍କର ହେଉଛନ୍ତି ପ୍ରାକୃତିକ ପଦାର୍ଥ ସବୁ, ବେଣାଚେର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମୁଥାମୂଳ ଏବଂ କୃଷ୍ଣଭୋଗ ର ଅର୍କ, ଏତତ ବ୍ୟତୀତ ଆପଣମାନଙ୍କର ହେଉଛନ୍ତି ସୁଗନ୍ଧରାଜ, ମଲ୍ଲି ପୁଷ୍ପ, ଗୁରୁଦଲାଙ୍ଗ ପୁଷ୍ପ, ଅନେକ ଜାଇ ପୁଷ୍ପ, ଏଇସବୁ ଯେଉଁ ରହିଛି ଆମର, ଯାହାକି ଶୁକ୍ଳ ପୁଷ୍ପ ବିଶେଷ ଭାବରେ ମଧ୍ୟ ହେଉଛନ୍ତି ତା ମଧ୍ୟରେ ପ୍ରବେଶ କରିଥାନ୍ତି ଏବଂ ତାର ଋତୁକାଳୀନ ପୁଷ୍ପକୁ ତାକୁ ହେଉଛନ୍ତି ଶୁଦ୍ଧପୁତ ଭାବରେ ବଡ଼ଓଡ଼ିଆ ମଠର ଯିଏ ମଠାଧୀଶ ଥାନ୍ତି ସେ ତାକୁ ବିଧିବିଧାନ ଅନୁସାରେ ବ୍ୟବସ୍ଥା କରି ମହାପ୍ରଭୁଙ୍କ ପାଇଁ ଯୋଗେଇଥାନ୍ତି।
ଏବଂ ଏଇ ଯୋଉ ପରମ୍ପରା, ଏ ପରମ୍ପରା ନା ନାଇଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଏବଂ ମହାପ୍ରଭୁ
ନା, ନିଶ୍ଚିତ ଭାବରେ ଇଏ ହେଉଛନ୍ତି କେବଳ ଆଜିର ପରମ୍ପରା ନୁହଁ। ଅତିବଡ଼ି ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଯେହେତୁ ଜଣେ ଅନ୍ୟାନ୍ୟ ସେ ପଞ୍ଚସଖା ଯୁଗର ଅନ୍ୟାନ୍ୟ ଭକ୍ତ, ସେଇ କାଳରୁ ମହାପ୍ରଭୁଙ୍କର ଇଏ ସେବା ରହିଆସିଛି। ବଡ଼ଓଡ଼ିଆ ମଠର ଅନେକ ସେବା ମଧ୍ୟରେ ଫୁଲୁରି ସେବା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା ଏବଂ ଶୁଦ୍ଧପୁତ ଭାବରେ ସାୟମ ସମୟରେ ତାହା ଶ୍ରୀମନ୍ଦିରକୁ ପ୍ରବେଶ କରିଥାଏ। ଜୟ ଜଗନ୍ନାଥ।
ସାଙ୍ଗମାନଙ୍କ ସହ ଶିଆଳି ବେଳାଭୂମିକୁ ବୁଲିବାକୁ ଯାଇ ଗାଧୋଉଥିବା ବେଳେ ଭାସିଗଲେ ଯୁବକ ଏବଂ ଯୁବକଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଅଞ୍ଚଳରେ। ସାଙ୍ଗମାନଙ୍କ ସହ ଶିଆଳି ବେଳାଭୂମିକୁ ବୁଲିବାକୁ ଯାଇ ସମୁଦ୍ରକୁ ଗାଧୋଇ ଯାଇଥିବା ବେଳେ ସମୁଦ୍ର ଲହଡ଼ିରେ ଭାସି ଯାଇଛନ୍ତି ଜଣେ ଯୁବକ, ଯାହାଙ୍କର ମୃତ୍ୟୁ ହୋଇଛି। ସାଙ୍ଗମାନେ ଖୋଜାଖୋଜି ପରେ ନ ପାଇବାରୁ ଯୁବକ ଜଣକ ଭାସି ଆସି ରାମତରା ସମୁଦ୍ର କୂଳରେ ଲାଗିଥିବାର ଦେଖି ସ୍ଥାନୀୟ ଲୋକେ ଏରସମା ଥାନାକୁ ଖବର ଦେଇଥିଲେ। ଏରସମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ମୃତକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତିତିରା ପଞ୍ଚାୟତର ବେଗୁନିଆ ଗ୍ରାମର ଗୌତମ ପରିଜାଙ୍କ 30 ବର୍ଷୀୟ ପୁଅ ଦୀପ୍ତିରଞ୍ଜନ ପରିଜା। ତେବେ ସୂଚନାରୁ ଜଣାପଡ଼ିଛି କି ସେ ଭୁବନେଶ୍ୱରରେ ରହି ଏକ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ଗତକାଲି ରଜ ଛୁଟିରେ ଆସି ଶିଆଳି ବେଳାଭୂମି ବୁଲିବାକୁ ଆସିଥିଲେ। ସାଇପ୍ରସର ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଇପ୍ରସର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଧନ୍ୟବାଦ ଜଣାଇବା ସହ ଏକଥା କହିଛନ୍ତି ଯେ ଏହି ସମ୍ମାନ କେବଳ ମୋର ନୁହେଁ, ବରଂ ଏହି ସମ୍ମାନ 140 କୋଟି ଭାରତୀୟଙ୍କର।
The Grand Cross of the Order of Makarios III सम्मान के लिए मैं आपका, साइप्रस सरकार का और साइप्रस के लोगों का ऐसे हार्दिक अभिनंदन करता हूं, आभार व्यक्त करता हूं। यह सम्मान केवल मेरा, नरेंद्र मोदी का सम्मान नहीं है, ये 140 करोड़ भारतवासियों का सम्मान है। उनके सामर्थ्य और आकांक्षाओं का ये सम्मान है। ये हमारे देश के सांस्कृतिक भाईचारे और वसुधैव कुटुंबकम की विचारधारा का सम्मान है। मैं ये अवार्ड भारत और साइप्रस के मैत्रीपूर्ण संबंधों को, हमारे साझा मूल्यों और हमारी पारस्परिक समझ को समर्पित करता हूं। सभी भारतीयों की ओर से मैं इस सम्मान को अत्यंत विनम्रता और कृतज्ञता से स्वीकार करता हूं। यह अवार्ड शांति, सुरक्षा, संप्रभुता और क्षेत्रीय अखंडता और हमारे लोगों की समृद्धि के लिए हमारी अटूट प्रतिबद्धता का प्रतीक है। एक्सलेंसी, मैं इस सम्मान को भारत और साइप्रस के संबंधों के प्रति एक जिम्मेदारी के रूप में इसका महत्व मैं समझता हूं और मैं उस भाव से इसको लेता हूं। मुझे पूरा विश्वास है कि हमारी सक्रिय साझेदारी आने वाले समय में और भी नई ऊंचाइयों को छुएगी। हम मिलकर न केवल अपने देशों के विकास को मजबूत करेंगे, बल्कि एक शांतिपूर्ण और सुरक्षित वैश्विक वातावरण के लिए, उसके निर्माण के लिए भी मिलकर के योगदान देंगे। मैं फिर एक बार इस सम्मान के लिए आपका हृदय से बहुत बहुत आभार।
ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ସମ୍ମିଳନୀକୁ ସମ୍ବୋଧିତ କରି କହିଛନ୍ତି ଯେ ଆମେ ସମସ୍ତେ ଜାଣିଛନ୍ତି ଜଳବାୟୁ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଅନେକ ବିପଦକୁ ନେଇ ଆମେ ଚିନ୍ତିତ ରହିଛନ୍ତି। କିନ୍ତୁ ଖୁସିର କଥା ଯେ ବିଗତ 10 ବର୍ଷରେ ଏନଡିଏମଏ, ଏନଡିଆରଏଫ ଏବଂ ସିଡିଆରଆଇ ଭଳି ସଂସ୍ଥା ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନାରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି, ଯାହାକି ଆମକୁ ବୈଶ୍ୱିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛି।
सब जानते हैं कि जलवायु परिवर्तन और ग्लोबल वार्मिंग के कारण आज पूरा विश्व आपदाओं से चिंतित है, मगर हम सब के लिए आनंद का विषय है कि 10 साल के अंदर एनडीएमए, एनडीआरएफ और सीडीआरआई, ये तीन संस्थाओं ने भारत को आपदा प्रबंधन के क्षेत्र में ग्लोबल लीडर बनाने के करीब ले जाकर खड़ा कर दिया है और ये हम सब के लिए बड़ा आनंद का विषय है। एनडीएमए ने नीति विषयक संरचना करना, शोध कार्य करना, अनेक प्रकार के अभ्यास के लेखों को लोगों तक पहुंचाना, कई ऐप्स बनाना और ओवरऑल कोऑर्डिनेशन नीति विषयक विषयों का एनडीएमए ने बहुत अच्छा किया है। और एनडीआरएफ की मैं बात करता हूं तब मेरे ही विभाग के तहत काम करने वाला संगठन है, मगर मैं बेझिझक होकर कह सकता हूं कि पूरे देश में एनडीआरएफ ने अपनी एक छवि बनाई है, ख्याति भी अर्जित की है और सम्मान भी प्राप्त।
ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିହାରର ଭାଜପା ଅଧ୍ୟକ୍ଷ ଦିଲ୍ଲୀପ ଜୟସ୍ୱାଲ। ସେ କହିଛନ୍ତି ଯେ ବାବା ସାହେବ ଆମ୍ବେଦକରଙ୍କୁ ଲାଲୁ ଯାଦବଙ୍କର ପୁରା ପରିବାର ଯେଉଁ ଅପମାନ ଦେଇଥିଲେ, ତାକୁ ଟାଳିବା ପାଇଁ ତେଜସ୍ୱୀ ଯାଦବ ଏଭଳି ବୟାନ ରଖିଛନ୍ତି। ଲାଲୁ ଯାଦବ ନିଜର ପାଦ ପାଖରେ ବାବା ସାହେବଙ୍କର ଫଟୋଚିତ୍ର ରଖିଥିଲେ, ଏଥିପାଇଁ ପ୍ରଥମେ ସେ ସାର୍ବଜନିକ ରୂପରେ କ୍ଷମା ମାଗନ୍ତୁ।
देखिए, लालू जी के परिवार से पहले जो बाबा भीमराव अंबेडकर का अपमान उन्होंने किया है, वो इसको टालने के लिए ये सब बात कर रहे हैं। सबसे पहले बाबा भीमराव अंबेडकर का जो अपमान किया है, लालू जी ने अपने पैर के सामने अंबेडकर जी का फोटो रखा है, पहले उसके लिए माफी मांगे, उसके बाद हम तब सब बात बताएंगे। हाँ, बहुत दुखद है, बहुत दुखद है। अभी मौसम खराब चल रहा है, जिसके चलते ये दुखद घटना घटा है। केदारनाथ जोन में इस तरह की घटना बीच बीच में होती है और इसको जो है हम लोग संवेदना व्यक्त करते हैं।
सीएम नीतीश से मांग कर रहे हैं कि जमाई का गठन कर दिया जाए।
मैंने कह दिया ना कि मैं बोलूंगा तो मिर्चा से भी ज्यादा तीता लगेगा, लेकिन
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।